ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ପୋଲିସ ସୋମବାର କଫସିରଫ ଓ ବ୍ରାଉନସୁଗାର ଜବତ କରିବା ସହ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। ବ୍ରାଉନସୁଗାର ଜବତ କରିବା ସମଲ ପୋଲିସକୁ ବଡ଼ ସଫଳତା ମିଳିଛି। କଫସିରଫ ଜବତ ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ବ୍ରାଉନସୁଗର ଜବତ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ବେଆଇନ କଫସିରଫ ବିକ୍ରି କରୁଥିବା ଅଭିଯୁକ୍ତ ସମଲ ଗ୍ରାମର ଡାକ୍ତର ନାୟକ, ବିଲିଣ୍ଡା ଗାଁର କାଳୁ ଓରଫ ଧର୍ମୁ ବେହେରା, ସେମାନଙ୍କଠାରୁ 89 ବୋତଲ କଫସିରଫ ଜବତ କରାଯାଇଛି। ତେବେ ପୂର୍ବରୁ ଅଭିଯୁକ୍ତ ଡାକ୍ତର ଏହି ବେଆଇନ କଫସିରଫ ବିକ୍ରିରେ ଜେଲ୍ ଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ସେହିପରି 5.240 ମିଲିଗ୍ରାମ ବ୍ରାଉନସୁଗାର ଜବତ ଘଟଣାରେ ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନେ ହେଲେ ପରାବିଲ ଗାଁର ଦେବାନନ୍ଦ ଦେହୁରୀ, ଶିପୁର ଗାଁର ଗିରୀଶ ଚନ୍ଦ୍ର ସାମଲ ଓ ସମଲ ଗାଁର ରଞ୍ଜନ କୁମାର ବେହେରା। ଗତକାଲି ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ପୋଲିସ ଜବତ କରିଥିବା ପ୍ରକାଶ କରିଛି। ଅଭିଯୁକ୍ତ ଧର୍ମୁଠାରୁ କଫସିରପ ଡାକ୍ତର ଆଣୁଥିବା ବେଳେ ରାସ୍ତାରେ ପୋଲିସ 89 ବୋତଲ ଜବତ କରିଥିଲା। ସେହିପରି ଅଭିଯୁକ୍ତ ଦେବାନନ୍ଦଠାରୁ ଗିରୀଶ ଓ ରଞ୍ଜନ ଆଣୁଥିଲେ ଓ ପରେ ପ୍ୟାକେଟ୍ କରି ଅଭିଯୁକ୍ତମାନେ ବିକ୍ରି କରୁଥିଲେ ବୋଲି ଥାନା ଅଧିକାରୀ କହିଛନ୍ତି। ଗତକାଲି ରାତି 8ଟା ବେଳେ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ମାଜିଷ୍ଟ୍ରେଟ୍ ଭାବରେ କଣିହାଁ ଅତିରିକ୍ତ ତହସିଲଦାର ଅଶୋକ କୁମାର ଦେହୁରୀ ପୋଲିସ ଉପସ୍ଥିତିରେ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଥିଲେ। ସମଲ ପୋଲିସର ଏହିପରି କାର୍ଯ୍ୟକୁ ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।